ସାଉଥ୍ ବ୍ଲକରେ ପହଞ୍ଚିଲା କରୋନା। ପ୍ରତିରକ୍ଷା ସଚିବ ଅଜୟ କୁମାର ପଜିଟିଭ୍ ଚିହ୍ନଟ। ପାଖାପାଖି 30 ଜଣଙ୍କ କଣ୍ଟ୍ରାକ୍ଟରେ ଆସିଛନ୍ତି। ସେପଟେ ଭାରତରେ ସାଂଘାତିକ ହେଉଛି ସ୍ଥିତି। 6000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 260 ମୃତ। ରେକର୍ଡ ସଂଖ୍ୟକ 9000ରୁ ଅଧିକ ନୂଆ ପଜିଟିଭ୍। କର୍ମକ୍ଷେତ୍ରରେ କରୋନା ମୁକାବିଲା ପାଇଁ ଜାରି ହେଲା ଗାଇଡଲାଇନ୍। ଅଫିସର ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କେବଳ ଲକ୍ଷଣ ନଥିବା ବ୍ୟକ୍ତି ହିଁ ଅଫିସକୁ ଆସିପାରିବେ। ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେନି 5ରୁ ଅଧିକ ଲୋକ। ସାମାଜିକ ଦୂରତା ରଖି ହେବ ମିଟିଂ। ଅମ୍ଫାନ ଯୋଗୁଁ ରାଜ୍ୟରେ କେତେ ହୋଇଛି କ୍ଷତି? ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ପ୍ରତିନିଧି ଦଳ ଦୁଇଟି ଟିମ୍ରେ ବିଭକ୍ତ ହୋଇ ପ୍ରଭାବିତ ଅଞ୍ଚଳରେ କରୁଛନ୍ତି କ୍ଷୟକ୍ଷତିର ଆକଳନ। କାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା। କେରଳ ମଲ୍ଲପୁରମରେ ଗର୍ଭିଣୀ ହାତୀକୁ ହତ୍ୟା ଘଟଣା। ବର୍ବର କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ। ମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ସେପଟେ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ପାଚିଲା ସପୁରୀରେ ବାଣ ପୁରାଇ ହାତୀକୁ କରିଥିଲେ ହତ୍ୟା। ଏବଂ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ରାତି 1ଟାରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। ସକାଳ 7:30ରୁ ସ୍ନାନ ନୀତି। ଆଜି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏ ବଡ଼ଦାଣ୍ଡରେ ଜାରି ହେବ 144 ଧାରା।